ତିନି ସେନାବାହିନୀର ମୁଖ୍ୟ ଭାବେ ଦାୟିତ୍ୱ ନେଲେ ଜେନେରାଲ ବିପିନ ରାୱତ। ନୂଆ ସିଡିଏସ୍ ଦାୟିତ୍ୱ ଗ୍ରହଣ ଉତ୍ସବରେ ସାମିଲ ହେଲେ ଜଳ, ସ୍ଥଳ ଓ ବାୟୁସେନା ମୁଖ୍ୟ। 3 ବର୍ଷ ପାଇଁ ଏହି ପଦରେ ରହିବେ ଜେନେରାଲ ରାୱତ। ନୂଆବର୍ଷରେ ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ଦର୍ଶନ ପାଇଁ ଲକ୍ଷାଧିକ ଲୋକଙ୍କ ଭିଡ଼। ସଜେଇ ହୋଇଛି ବଡ଼ଦାଣ୍ଡ ଓ ସିଂହଦ୍ୱାର। ସୁରକ୍ଷା ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ। ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଅଫିସର କାନ୍ଥରେ ଲେଖା। ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁ ପାଇଁ ଦାୟୀ କରି କଳାରେ ଲେଖିଲେ ଦୁର୍ବୃତ୍ତ। କହିଲେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଦୁର୍ନୀତିଗ୍ରସ୍ତ। ସାରା ରାଜ୍ୟ ନୂଆବର୍ଷ ପାଇଁ ଜିରୋ ନାଇଟ୍ ସେଲିବ୍ରେସନ କରୁଥିବା ବେଳେ କେମିତି ଅଛନ୍ତି ବାସହରା ମଣିଷ? ଶୀତ କାକରରେ କେଉଁଠି ଆଉ କେମିତି ଶୋଉଛନ୍ତି ନିରାଶ୍ରୟ ବ୍ୟକ୍ତି? କୁଚିଣ୍ଡା ଓ ଢେଙ୍କାନାଳରେ କନକ ନ୍ୟୁଜ୍ର ନାଇଟ୍ ଅପରେସନ। ଆଜି ନୂଆବର୍ଷରୁ ରେଳଯାତ୍ରା ମହଙ୍ଗା। ଏସି ଟ୍ରେନ୍ ଭଡ଼ା କିଲୋମିଟର ପିଛା ବଢ଼ିଲା 4 ପଇସା। ସେପଟେ ନନ୍ ଏସି ଏବଂ ଦ୍ରୁତଗାମୀ ରେଳ ଭଡ଼ାରେ 2 ପଇସା, ସାଧାରଣ ରେଳ ଭଡ଼ାରେ 1 ପଇସା ବୃଦ୍ଧି। ନୂଆବର୍ଷ ପାଳନ ପାଇଁ ଅର୍କକ୍ଷେତ୍ରରେ ପ୍ରବଳ ଗହଳି। କୋଣାର୍କ ମନ୍ଦିର ବୁଲି ଦେଖିଲେ ବିଦେଶୀ ପର୍ଯ୍ୟଟକ। ଚନ୍ଦ୍ରଭାଗାର ନୂଆବର୍ଷର ପ୍ରଥମ ସୂର୍ଯ୍ୟୋଦୟ ଦେଖିଲେ ହଜାର ହଜାର ଲୋକ।